ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି। ଆଉ ଇଏ ହେଉଛି ମାନେ ଏଇଟା ହେଲା ଆମର ଦେଇ ଘର ଗାଁର ଗୋଟେ ଦୋକାନ। ଗୋଟେ ଦୋକାନ ମାନେ ବହୁତ ଚିହ୍ନା ଆଉ କ୍ଲୋଜ୍ ଦୋକାନ। ଆଉ ସିଏ ଯେବେ ଆପଣମାନେ ଯିଏ ବି ଯିବେ, ବହୁତ ମିଠା ଆଉ ସୁଇଟି ପାନ ଖୁଆନ୍ତି, ଯେଉଁଟାକି ଆପଣମାନେ ଥରେ ଖାଇଲେ ନେକ୍ସଟ ଟାଇମ୍ ଇଣ୍ଟରେଷ୍ଟ ହେବ ଖାଇବା ପାଇଁ। ମୁଁ ସ୍ପେସିଆଲି ତାଙ୍କୁ କହିଥିଲି କି ତୁମେ ଭିଡ଼ିଓ ବନେଇକି ମୋତେ ଦିଅ, ଯାଇକି ମୁଁ ଏଇଟା ସେୟାର କରିବି, କାହିଁକିନା ମୁଁ ଯେତେ ଥର ଯାଇଛି ଏ ପାନ ଖାଇଛି, ବହୁତ ମଜା ଲାଗେ। ମୁଁ ଖାଏନି ବିଲକୁଲ ପାନ, କିନ୍ତୁ ଏଇଟା ପୁରା ତୁମେ ଚକୋଲେଟ୍ ଖାଇଲା ଭଳିଆ ଲାଗିବ, ଏତେ ବଢ଼ିଆ ଟେଷ୍ଟି। ଆଉ ଦେଖ, ସେ କେତେ ପ୍ରକାରର ମସଲା ଦେଇକି କରୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ଭଞ୍ଜ ଭାଇ ସିଙ୍ଗିଡାଳିର। ଆଉ ତାଙ୍କ ଦୋକାନରେ ଦେଖ କେତେ ବଢ଼ିଆ ସୁନ୍ଦର ପାନ ସେ ବନଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ପ୍ରକାରର ମସଲା, ଗଣି ଗଣି ଥକିଯିବେ। ଗୋଟିଏ ପାନ ପୁରା ଫୁଲ୍ ହେଇଯିବ ଖାଲି ମସଲାରେ, ମାନେ ଏତେ ଟେଷ୍ଟି ଟେଷ୍ଟି ମସଲା ଆପଣମାନେ ବି ଦେଖିପାରୁଥିବେ ସେ ଦେଉଛନ୍ତି। ଆଉ ପୁରା ତାଙ୍କର ଭିଡ଼ିଓ ପ୍ରୋସେସ୍ରେ, ତାଙ୍କର ବନେଇବା ପ୍ରୋସେସ୍ଟା ପୁରା ଭିଡ଼ିଓରେ କ୍ୟାଚ୍ ହେଇଛି। ଆପଣମାନେ ଦେଖନ୍ତୁ କେତେ ପ୍ରକାରର ମସଲା ଦେଇ ସେ ବନେଇବେ ବର୍ତ୍ତମାନ। ଆଉ ଆପଣମାନେ ଯଦି ବି କିଏ ସେ ପାଖ ଆଖ ଲୋକ ହେଇଥିବେ, ଯାଇକି ଜଲ୍ଦି ଖାଇ ନିଅନ୍ତୁ, ଏତେ ଟେଷ୍ଟି ଦେଖିବେ ନା ମଜା ଆସିଯିବ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇ ନେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ ଭଞ୍ଜ ଭାଇଙ୍କ ପାନ ଭଙ୍ଗା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଯାଉଛି ଲିମା ଘରକୁ କ୍ରିସୁକୁ ଆଣିବାକୁ। ବହୁତ ଜୋର ଖରା ହେଲାଣି, ଦେଖିପାରୁଥିବେ। ଆଉ ସବୁ କ'ଣ କେମିତି ଅଛନ୍ତି? ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମଧ୍ୟ ନିହାତି ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ ନିହାତି କରିବେ। ଠିକ୍ ଅଛି, ଚାଲ ଯିବା ଲିମା ଘର ଭିତରୁ। ଶୋଇ ସାଇ ପଡ଼ିଲେ ନା କ'ଣ ବା? ମୋ ପୁଅ ଶୋଇ ପଡ଼ିଛି ନିଦରେ। ଯାହା ହଉ। ହଉ, ମୁଁ ଯାଉଛି ଶୋଇବି, କିନ୍ତୁ ଉଠିଲା ମୋତେ ଫୋନ୍ କରିବ। ଆରେ ବାପରେ, ଆଜି ଛାଁ ଛାଁ ନିଜେ ନିଜେ ପୁରା ଶୋଇ ପଡ଼ିଛି ଲିମାଙ୍କ ପାଖରେ। ଆଉ ମୁଁ ଯାଉଛି ଶୋଇପଡ଼ିବି। ଏ ତ ଶୋଇପଡ଼ିବା, ଯିବା ଶୋଇପଡ଼ିବା। ଠିକ୍ ଅଛି, ଆମେ ଶୋଇକି ଉଠୁ, ଆପଣ ସେ ଦେଖା। କୃଷକଙ୍କର ମୁଣ୍ଡ ଜୋର ହେଉଛି, ସକାଳୁ ପୁରା ଶୋଇଛନ୍ତି। ଏଇ ବା କୃଷକ, ମୁଣ୍ଡ କମିନି? ଆଉ କେତେ ସମୟ ଲାଗିବ ମୁଣ୍ଡ କମିବ? ଘଣ୍ଟାଏ? ଆଉ ଘଣ୍ଟାଏ ଶୋଇଲା ପରେ ମୁଣ୍ଡ କମିଯିବ। ବଟିକାର କିଛି ପାୱାର କାମ ଦେଲାନି। ତାଙ୍କ ମୁଣ୍ଡ ଜୋରରେ ବିନ୍ଧୁଛି, ତେଣୁକରି ସକାଳୁ ମୋତେ ବି ବହୁତ କାମ, କାହିଁକିନା ଯେଉଁ ମେଡ଼ିସିନଟା ଖିଆ ହେଉଛି ସେ ପୁରା ପାୱାରଫୁଲ୍, ଆଉ ମୁଣ୍ଡ ସେଥିପାଇଁ ମୋର ବି ପୁରା ଘୁରି ଯାଇ ଚକ୍କର କାଟିକି। ମୋ ପୁଅକୁ ଲିମା ଘରେ ଛାଡ଼ିକି ଆଇଛି। ଭାବିଲି, ମୁଁ କହିଲି ଯାଏ ଟିକେ ବସିଯିବି, ତାପରେ ତାକୁ ନେଇ ଶୁଆଇବି। ଠିକ୍ ଅଛି, ଦେଖିପାରୁଥିବେ ଆଉ କେମିତି ଅଛନ୍ତି ଆପଣମାନେ? ହଁ, ଭିଡ଼ିଓ ଷ୍ଟାର୍ଟ। ଯାଉଛୁ? ହଇ କ୍ରିଶୁ, ମୋତେ ଏକୁଟିଆ ଛାଡ଼ି ପଳାଉଛୁ? ଏ କାଳିଆ ଛିଡ଼ା ହେଇଛି। ଟାଟା କରିଦେଲୁ, ଟାଟା। କ'ଣଟା ଆଣିବୁ ମୋ ପାଇଁ କହୁଥିଲୁ, ଆଉଥରେ କହିଲୁ, କହିଲୁ କିସୁନୁ, କ'ଣ ଆଣିବୁ? କୁକୁ। ଓଇଚା କହୁଥିଲୁ କେ ଆଣିବୁ, ପୁଣି କୁକୁ।
ଗାଡ଼ି ଚାବିଟା ଖଟ ଉପରେ ପଡ଼ିଛି ବର୍ତ୍ତମାନ।
ହଁ, ମୁଁ ଆଣିକି ଆସେ। ବଡ଼ି ପାଣି ଦେଖିକି ଆସିବୁ। ହଁ, ବଡ଼ି ପାଣି ଭିଡ଼ିଓ ଆଣିବୁ। ସାଙ୍ଗମାନେ, ବୋଉର ଆଉ କ୍ରିଶୁର ଆଉ ତା ବାବାର ଯେଉଁ ଯାଇଥିଲେ ବୁଲିବା ପାଇଁ, ସିଏ ଆକ୍ଚୁଆଲି କୁଜଙ୍ଗ ଯାଇଥିଲେ, ବୁଲିବାକୁ ନୁହଁ। ଆଉ କ୍ରିଶୁ ଯେହେତୁ ଏକା ବହୁତ ବୋରିଂ ହେଉଛି, ତେଣୁକରି ତା ବାବା ତାକୁ ସାଙ୍ଗରେ ନେଇଯାଇଥିଲେ, କାହିଁକିନା ବୋଉଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ସେ ଯାଇଥିଲେ ସେଥିପାଇଁ ବ୍ଲଡ଼ ଟେଷ୍ଟ ଫେଷ୍ଟ କରିବେ। ଆଉ କହିଲେ ଟିକେ ବଢ଼ି ପାଣି ଦେଖିବା, ଆଉ କ'ଣ ଟିକେ ସନ୍ଧ୍ୟାବେଳେ ଜଳଖିଆ ଫଳଖିଆ ଖାଇକି ଆସିବା ବୋଲି ସେ ଯାଇଥିଲେ। ତେଣୁକରି ସେ ତ ଏବେ ବୁଲିବାଲି ତାଙ୍କର ସେ ପଳେଇ ଆସିଲେ। ଆଉ ବଢ଼ି ପାଣି ନାହିଁ, ବଢ଼ି ପାଣି ପୁରା ମାନେ ଖସି ଯାଇଛି ତଳକୁ। ତେଣୁକରି ସେ ବଢ଼ି ପାଣିର ଭିଡ଼ିଓ କିଛି କରିପାରିନଥିଲେ। ବଢ଼ି ପାଣି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିପାରିଲିନି, କାହିଁକିନା ଦୁଇଥର କହିଲିନି, କିନ୍ତୁ କିଛି କରିପାରିଲିନି। ଆଉ ମୁଁ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ଭଞ୍ଜ ଭାଇଙ୍କର ଆମର ପାନ, ଆଉ ସେ ବହୁତ ସତରେ ରିଏଲି ବହୁତ ବଢ଼ିଆ ପାନ ବନାନ୍ତି। ଆଉ ମୁଁ ପାନ ଖାଇବାକୁ ଆଦୌ ଭଲ ପାଏ ନା, କିନ୍ତୁ ମୁଁ ଯେତେଥର ବି ଯାଇଛି ତାଙ୍କ ଘର ଆଡ଼େ ଯାଇଛି, ସେଠି ପାନ ଖାଇଛି, ଖଣ୍ଡେ ଖାଇଛି। ଯେଉଁ ଗୋଟେ ପାନ ଆପଣ ଦେଖୁଛନ୍ତି, ଆପଣ ତାକୁ ସବୁ ବିଲକୁଲ ଖାଇପାରିବେନି, ଖଣ୍ଡିଏ ହିଁ ଖାଇପାରିବେ। ଯିଏ ଖାଇବା ଲୋକ ସେ ଖାଇଦେବେ, ବଟ୍ ଆମେ ସବୁ ମାନେ ମୁଁ ମୋତେ ଖାଏ ନା, ସେଥିପାଇଁ ମୁଁ ବହୁତ କମ୍ ଖାଏ। ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଦୌ ଭୁଲିବେନି। Please, please, please subscribe my channel. ଆଉ ଗୋଟେ କଥା କି କ'ଣ ହେଇଛି କି OTT କଥା ମୁଁ ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆକ୍ଚୁଆଲି OTTଟା ବାହାରିନି ଆମର। ଆମର ଆଉ 2 ମନ୍ଥ ଭିତରେ ବାହାରି ଆସି ମାନେ ଆସିଯିବ ନୋଟିଫିକେସନ୍। ସେଟା ଇନ୍ ସର୍ଭିସ୍ ବାଲାଙ୍କ ପାଇଁ ଥିଲା, ତେଣୁକରି ସେମାନେ ଆପ୍ଲାଏ କଲେ। ମୁଁ ବି ଚାହିଁଥିଲେ ମୋର ହେଇଥାନ୍ତା, କାହିଁକିନା ଯେହେତୁ ମୋର ପ୍ରାଇଭେଟ୍ ସ୍କୁଲରେ ଅଛି, ମୁଁ ମାନେ ଥିଲି, ମୁଁ ଚାହିଁଥିଲେ ବି ହେଇପାରିଥାନ୍ତା। କିନ୍ତୁ ମୁଁ ଏତେ ମନ ଦେଲିନି, କାହିଁକିନା କ'ଣ ତା ଦେହରେ ଏତେ ବ୍ୟସ୍ତ ଭିତରେ ଏସବୁ କରିବ। ଆଉ ଆମର ତ ବାହାରିବ ନା ପିଲାମାନଙ୍କ ପାଇଁ, ତ ସେଟା ତ ଆମେ ଆପ୍ଲାଏ କରିବୁ। ତେଣୁକରି ଖାଲି ଆ ଦେହରେ ମନ ଦେଲେ ଆଉ ହେବନି, ତାକୁ ବି କିଛି ସମୟ ଦେବାକୁ ପଡ଼ିବ ଆଉ ପାଠ ବି ପଢ଼ିବାକୁ ପଡ଼ିବ। ଆଉ ମୋର ତ ଟ୍ୟୁସନ୍ ଅଛି, ମୁଁ ତା ଦେହରେ କ୍ଲାସ୍ କରେ। ଆଉ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କଲି, ବହୁତ କମ୍ ବୋଧେ କ୍ଲାସ୍ ମୁଁ କରିପାରୁନି। ତେଣୁକରି ମୁଁ ଆପଣମାନଙ୍କୁ କହି ରଖୁଛି କି ଗୋଟେ ଦିନ ଛାଡ଼ି ଯଦି ହେବ, ମୁଁ ଗୋଟେ ଦିନ ଭିଡ଼ିଓ ପକାଇବି, ମଝିରେ ଟିକେ ବନ୍ଦ ରଖିବି ଭିଡ଼ିଓ। ସେମିତି ବି ସବୁବେଳେ ଘରେ ଭିଡ଼ିଓ ପକାଇଲେ କିଛି ଲାଭ ହେବନି। କୃଷି ତାର ଶୋଇଛି, ମୋ କଥା ଶୁଣିକି ଉଠି ପଡ଼ୁଛି। ଘରେ ଭିଡ଼ିଓ ପକାଇ କିଛି ଲାଭ ନାହିଁ, ଆପଣମାନେ ଭଲ ପାଇବା ଦେଉନାହାନ୍ତି ବିଲକୁଲ। ଛାଡ଼, ଯାହା ଆପଣଙ୍କ ଇଚ୍ଛା, ସେଥିରେ କିଛି ମୋର ମନ ଦୁଃଖ ନାହିଁ। ଆଉ ଠିକ୍ ଅଛି, ଆପଣ ମୋତେ ସେମିତି ସପୋର୍ଟ କରନ୍ତୁ। ଆଉ ଯେତେବେଳେ ଆପଣ ଯଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଚୁଜ୍ କରିଛନ୍ତି ତ ତାହେଲେ ଭଲ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ପକାଇବି ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କ ପାଖକୁ ଯାଇପାରିବନି। ପ୍ଲିଜ୍, ମୁଁ ତ ଡେଲି ଭିଡ଼ିଓ ପକାଇବାଟା ବନ୍ଦ କରିବି, କାହିଁକିନା ଯେହେତୁ ମୋର ଏକ୍ଜାମ୍, ମୁଁ ତାକୁ ଟିକେ ସମୟ ଦେବି ନିହାତି ଭାବରେ, ନହେଲେ ମୁଁ ମାନେ ମୋର ଅଧା ଅଧୁରା ସ୍ୱପ୍ନ ରହିଯିବ। ଜାଣିନି ଚାକିରି ହେଇପାରିବ କି ନ ହେଇପାରିବ, କିନ୍ତୁ ମୁଁ ଟ୍ରାଏ କରୁଛି। ଆଉ ମୁଁ ସେମିତି ବି ଆଗକୁ ଯିବା ପାଇଁ ମୋର ଭାରି ଇଚ୍ଛା। ଚାଲିଛି, ଦେଖିବା, ସଂଘର୍ଷ ଚାଲିବ ଏହି ଜୀବନରେ। କିଏ ସକ୍ସେସ୍ ହେବ ତ କିଏ ଅନସକ୍ସେସ୍, ସେଇଟା ମାଇଣ୍ଡରେ ରଖିବା କଥା ନୁହଁ। ଠିକ୍ ଅଛି, ଆପଣମାନଙ୍କୁ ଭଲ ପାଇବା ମୋ ସହିତ ସେମିତି ଥାଉ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁ, ଆଉ ମୋ ରିଅଲ୍ ଲାଇଫ୍ ବି ମୁଁ ଗ୍ରୋ କରେ। ଠିକ୍ ଅଛି। କ୍ରିଶୁ ତାର ଉଠିଗଲାଣି, ଦେଖ ଉଠିଗଲାଣି, ମୋ କଥା ଶୁଣି ଉଠିଗଲାଣି, କେଁ କେଁ ହେଇ କାନ୍ଦିବ। ହାଇ କ୍ରିଶୁ, ଟିକେ ହାଇ କରିଦିଲ, ଟିକେ ହାଇ କଲ। ଆଜି କୁଆଡ଼େ ବୁଲି ଯାଇଥିଲ?
କେମିତି ହେଉଛି ଦେଖ। ଠିକ୍ ଅଛି, ଆଜି ପାଇଁ ଏଇଠି ମୁଁ ଭିଡ଼ିଓ ରଖୁଛି। ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ଭଞ୍ଜ ଭାଇଙ୍କ ପାନକୁ ନିହାତି ଲାଇକ୍ କରିବେ। ଠିକ୍ ଅଛି, okay, bye bye, good night.